ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି। ମୁଇଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲରେ। ଆଉ ଆଜି ନିକେ ଦିନ ହେଇଗଲାନ ସଣ୍ଡେ। ଆଉ ଏବେକା ନିକେ ମୁଁ ଗଧା ପଧା ସବୁ କିଛି ସରିଲାନ, ପୂଜା ପାଠ ବି ସବୁ କିଛି ମୁଇଁ କରିସାରିଲିନ। ଆଉ ଆଜି ସଣ୍ଡେରେ ନିକେ କିଛିଟା ସ୍ପେଶାଲ ହେବାର ଅଛି। ଆଉ ଆମେ ନିକେ ବୁଧବାର ଦିନ କିନି ଛାଡ଼ଖାଇଟା ନେ ମାନି। ବୁଧବାର ଦିନ ଥିଲା, ଫେର୍ ଆରି ଦିନ ଗୁରୁବାର ଥିଲା। ତ ବୁଧବାର ଦିନ ଫେର୍ ଯଦି ଆଇଁଷ ଫିସର କର୍ମା ବେଲେ ଫେର୍ ଘର ଦ୍ୱାର ବେଶୀ କିଛି ମେହନତ କରବାର୍କେ ପଡ଼ବା, ସବୁ ଯେନ୍ଟାକି ସଫା ସୁତୁରା କରବାର୍ ଲାଗି, ଆଉ ବହୁତ ଲେଟ୍ ବି ହେଇଯିବା। ତ ସେତେନ ଲାଗି ବୋଲିକିନି ଆମେ ଛାଡ଼ଖାଇଟା ନେ ମାନି। ଆଉ ସବୁଦିନ ତ ଘରେ ଛନାପନା ବି ହଉଛେ, ଯେତେବେଲେ ଚାହିଁଲେ ଛନାପନା ହଉଛେ, ଯେତେବେଲେ ଚାହିଁଲେ ମାଛ ମାଂସ ବି କରାହଉଛେ। ତ ଛାଡ଼ଖାଇଟା ଆଉ ଛାଡ଼ଖାଇ ଭଳିଆ ବି ହେନ୍ତା ନାଇଁ ଲାଗ୍ବାର୍, ସବୁବେଲେ ମନ ଇଚ୍ଛା କରି ହଉଛେ ସବୁ ଜିନିଷ୍। ତ ସେଟାକେ କିନି ସ୍ପେଶାଲ୍ ବି ହେନ୍ତି କିଛି କରି ନାଇଁ ହେବାର୍, ଛାଡ଼ଖାଇ ହଉ କି ଫୁସ୍ପୁନି ହଉ। ଆଉ ଆଘ ନେଇକେ ଯେନ୍ତା ଛାଡ଼ଖାଇ ଆସ୍ବା କି ଫୁସ୍ପୁନି ଆସ୍ବା ବେଲେ ନିକେ ସମସ୍ତଙ୍କର୍ ଘର୍ମାନଙ୍କୁ ନେଇକେ ଆଗର୍ ଦିନରୁ ପୁରା ଢେଙ୍କି କୁଟାର ଆବାଜଟା ପୁରା ଗର୍ଜି ଯାଉଥିଲା। ଆଉ ଇହାଦେ ତ ହେନ୍ତି ବି ଲୋକ୍ ଭଲସେ ନାଇଁ ମାନବାର୍, ସବୁଦିନ ଖାଉଛୁଁ ବୋଲିକରି। ବାକି ହେନ୍ତା ମାଛ ମାଂସ ଟିକେ ଜାଣା ହଉ ହେନ୍ତା କରାକରି କରୁଛନ୍। ତ ଆମେ କିନି ବୁଧବାର ଦିନ ହେନ୍ତା କିଛି ବି ନାଇଁ କରିନ। ଆଉ ସଣ୍ଡେରେ ଆଜିକା ସ୍ପେଶାଲ୍ ହେବା କିଛିଟା। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍ ତ ପାଖେ ଯେନ୍ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରୁନ୍, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ ଆଉ ବିନା ସର୍ଚ୍ଚ କରି କରି ମୋର୍ ଭିଡ଼ିଓଟାକେ ଏନ୍ଜୟ କରିପାରିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ନାଇକେ ମୁଇଁ ଯେନ୍ ଫୁଲ୍ ଗଛଟା କିନି ଜଗେଇଛେ, ତ ସେ ଫୁଲ୍ ଗଛଟା କିନି ଫୁଲଟା ଝଡ଼ିଗଲା ପରେ ତାର୍ ମଞ୍ଜିଟା ବାହାରସି। ଆଉ ସେ ମଞ୍ଜିଟା ନାଇକେ ବତରି ଗଲା ପରେ ନିକେ ସେଟା ଯଦି ଶୁଖେଇକି ରଖିଥିବେ ତ ଫିର୍ ଆସନ୍ତା ବର୍ଷ ଜଗେଇ ହେସି। ତ ଏଇଟା ଦେଖୁନ୍, ମୁଇଁ ଯେନ୍ ଯେନ୍ଟା ମାନେ କିନି ପାଚଲା ଭଳିଆ ହେଇଯାଇଛେ, ସେ ମଞ୍ଜିମାନଙ୍କୁ ଏଇଟା ତୁଲୁଛେ। ଆଉ ତୁଲି ତୁଲା କରିକିନା ସେଟାକେ ମୁଇଁ ଶୁଖେଇ କରି ରଖ୍ମି। ଆଉ ଯେନ୍ଟା ନିକେ ଶାଗୁଆ ଶାଗୁଆ ଭଳିଆ ଥିସି କି ନିକେ ସେ ମଞ୍ଜିଟା ବତରି ନଥାଏ, ଆଉ ଯେନ୍ଟା ଏନ୍ତା କଲାଟା ବାହାରସି ମଞ୍ଜି, ସେଟା ହିଁ ଭଲ୍ ମଞ୍ଜିଟା। ତ ଦେଖୁନ୍, ଏଇଟା ମୁଇଁ ତାର୍ ଛାଲି ମାନେ ସବୁକେ ଅଲଗେଇ ଦଉଛେ, ଆଉ ଯେନ୍ କଲା କଲା ମଞ୍ଜିଟାକେ ସେଟାକେ ମୁଇଁ ଶୁଖେଇଦେମି ଆଉ ରଖିଦେମି, ତ ଫିର୍ ଆସନ୍ତା ବର୍ଷ ସେ ଗଛଟା ଜଗି ହେବା। ଆଉ ଏଇ ଫୁଲଟା ତ ବହୁତ ସୁନ୍ଦର ଲାଗ୍ସି। ଆଉ ଇଟା ଦେଖୁନ୍, ଅନା ହେଇଛେ ବଡ଼ ମାଛଟା। ଆଉ ଇଟା ନେଇକେ ସଫାସୁଫି ସବୁ କରା ସରିଲାନ। ଆଉ ଇଟା ଫେର୍ ଅନା ହେଇଛେ ଛୋଟ ମାଛ, ଯେନ୍ଟା କି ଆମର୍ ଜିମଝୁରି କହେସନ୍। ତ କେତେଟେ ପୁରା ମାଛ ଅଛି, ପୁରା ଅଧା କିଲୋ ହେନ୍ତା ହି ହେଇଯିବା। ତ ଏଇଟା ବି କିନି ସଫା କରା ହେଇ ସାରିଲାନ। ଆଉ ଇନେ ଫେର୍ ଅନା ହେଇଛେ ଅଣ୍ଡା। ତ କାଣା କାଣା କର୍ମା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖୁଛେ ଆଗକେ। ସବୁ ସଫା କରା ହେଇ ସାରିଲାନ, ବାକି କିନି ଏଥିରେ ସବୁ ମସଲା ମସଲି ଦେଇକରି ଭାଜବାର ଅଛି। ତ ଚାଲୁନ୍ ଫେର୍ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଦୁଇ ତିନି ଆମେ ଏଇଟା ମସଲାଟା ଦେଇଦେଲିନ, ଯେନ୍ଟାକି ନୁନ୍, ହଳଦୀ, ମିର୍ଚା, ଜିରା ପାଉଡ଼ର ସବୁ କିଛି। ତ ଏଇଟା କିନି ମାଛର ଭଜା କରାହେବା। ଆଉ ଏଇଟା କିନି ଦେଖୁନ୍, ଆମ ଚୁନା ମାଛ ଯେନ୍ଟା ଝିମୁଝୁରି, ଏଥିରେ ବି କିନି ମେନୁ ହଳଦୀଟା ଦେଇ ଦେଇଛେ। ଆଉ ଏଟାକେ ବି ଏବେ ଭାଜିଦେମା। ଆଉ ଏଇଟା ଦେଖୁନ୍, ଝୁରିଟା ଭାଜି ହେଲାନ, ବାକି ନିକେ ଆଉ ଟିକେ ଟିକେ ଭାଜି ହେବା ତାଲି। ଆଉ ଏଇଟା ଦେଖୁନ୍, ମୁଇଁ ଝୁରିଟାକେ କିନି ଭାଜି ସାରିଲା ପରେ ନେଇକି ହେଣ୍ଡୁଆ ପାତଲଘଣ୍ଟା ଦେଇକରି ରାନ୍ଧିଦେଲିନ। ବାକି ନେଇକି ରାନ୍ଧିଲା ବେଲେ ମୁଇଁ କିଛି ବି ଦେଖେଇ ନାଇଁ ପାରିଲି ଆପଣମାନଙ୍କର୍ନୁ। ଆଉ ଏଇଟା ମୋର୍ ଝୁରିଟା ହେଇ ବି ଗଲାନ। ହେଣ୍ଡୁଆ, ପାତଲଘଣ୍ଟା ଆଉ ଜିମୋ ଝୁରି କରି ବହୁତ ଟେଷ୍ଟ ଲାଗ୍ସି ହେନ୍ତା କରି ରାନ୍ଧିଲେ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ୍ ମାନଙ୍କୁ ସବୁ ଛାନି ଦଉଛେ। ଆଉ ଏନ୍ତା ଗରମ ଥିସି ଆଉ ନେଇକେ ଛୁଆମାନେ ଖାଇସନ୍। ଆଉ ଗରମ ଥିଲେ ଯାଇକରି ହିଁ ଭଲ୍ ଲାଗ୍ସି ବି।
ଏଇଟା କିନି ଅଧା ଛାନି ସାରିଲିନ, ଆଉ ଅଧା କିନି ଛାନି ଛାନି କରି ଖାଇ ବି ସାରିଲିନ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଇହାଦେ ନିକେ ଟାଇମ୍ ହେଲାନ ସନ୍ଧ୍ୟାର 5 ବାଜିଗଲାନ। ଆଉ ଇହାଦେ ନିକେ ପହଲାରୁ ତ ଚାହା ଟିକେ ବନାମି, ଚାହା ବନେଇ ସାରିଲା ପରେ ଫେର୍ ଆଉ କିଛିଟା କର୍ମି। ତ ଏଇଟା ଦେଖୁନ୍, ନିନିକେ ସେ ପଢୁଛେ। ଆଉ ନେଇକେ ତାର ମୁଡ୍ ଯେଦିନ ଠିକ୍ ଥିବା ନେଇକେ ସେ ତାକେ ତାର ପଢ଼ସି। ଆଉ ଯେନ୍ ଦିନ କିନି ନିଜେ ପଢ଼ିଯା ପଢ଼ିଯା ବୋଲି ବି କହିବେ ବେଲେ ନିକେ ସେଦିନକା ସେ ବିଲକୁଲ ବି ନାଇଁ ପଢ଼େ। ତ ତାର ଇଚ୍ଛା ଥିବା ବେଲେ କିନି ସେ ଦିନ ଦୁଇପହର କିଛି ବି ନାଇଁ ମାନେ ପଢ଼ସି। ଆଉ ଏଇଟା ସେ ଟାସ୍କ କରୁଛେ। ତ ଚାଲୁନ୍ ଫେର୍ ପହଲାରୁ ମୁଇଁ ଚା ଟିକେ ବନେଇ ଦେସି, ଆଉ ଫେର୍ ଯାହା ବି କର୍ମି ଆପଣମାନଙ୍କନ ସେୟାର କର୍ମି। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ସନ୍ଧ୍ୟା ବେଲେ ବି କିନି କିଛିଟା ସ୍ପେଶାଲ ହେବାର୍କେ ଅଛେ। ତ ଚାଲୁନ୍ ଫେର୍ ଆଗକେ ଭିଡ଼ିଓକେ ଆପଣମାନେ ଦେଖୁନ୍। କେତେ ବଢ଼ଲ ଦେଖୁନ୍ ଏଟା ଫ୍ରେଣ୍ଡସ୍, କେଡ଼େ କେଡ଼େ ବଢ଼ଲ। ଅଧା କଞ୍ଚାଟା ଅଛି ଆଉ ଅଧା ପାଚଲାଟା ଅଛି। ବିଲାଟା ଅଲଗା ରଖ, ଗିନାଟାକେ। ପାଚି ସେଇଟା। ବିଲାଟା ଅଲଗା ରଖିଦେ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ କିନି ଏଟା କଟା ହଉଛେ ଦେଶୀ ଚିକେନଟା, ଯେନ୍ଟା କି ଆଜ୍ଞା କେବେ ବି ନାଇଁ କରନ୍ ନିଜେ ଏଇ କାମଟା। ଆଉ ଆଜି ନିକେ ତାହାକୁ ଯେତେ ବି ଇଚ୍ଛା ହଉନି, ସେ ଜିନିଷଟା ନିଜେ ହିଁ କରୁଛନ୍ ଫାର୍ଷ୍ଟ ଟାଇମ୍ କଟାକୁଟି। ବାକି ନିକେ ଯେବେ ଅନା ହେସି ନିକେ କଟେଇ କରି ଆନସନ୍ ୟା ତ ଅଲଗା କାହାକେ କଟେଇ କହେସନ୍। ଆଉ ଏଇଟା ଫେର୍ କିନି ବାହାରେ ବସିକରି ନିଜେ ହିଁ ରାନ୍ଧୁଛନ୍ ଦେଶୀ ଚିକେନଟାକେ। ମୁଇଁ ଘରେ ନାଇଁ ରାନ୍ଧୁ ବୋଲି କହିଲି ତ ସେଟା ବାହାରେ ହିଁ ବସିକରି ରନ୍ଧାବଢ଼ା କରୁଛନ୍। ଖାନା ଖାଉଛୁ? ଆଉ ଭାତ, ଜିଜି ଭାତ। ଆଉ ଏଇଟା ଦେଶୀ ଚିକେନ କଷା, ଖଟା, ଭାତ ଆଉ ବରି ଭଜା। ଇଆଡ଼େ ଖାନା ହଉଛି। ଆଉ ଇଆଡ଼େ ଖାଉଛନ୍ ବାପ ପୁଅ ଚିକେନ କଷା ଆଉ ମୁଢ଼ି କରି। ଆଉ ସିଆଡ଼େ କିନି ତରି ଲାଗି ବସା ହେଇଛି ତାଲି। କାଣା ପୁଡ଼ିଗଲା? ମାଂସ ନା ପୁଣି? ନାଇଁ ପୁଡ଼ି, ନାଇଁ ପୁଡ଼ି। କେନ୍ଟା ଚଲଉଛି? ହେଟା କାଣା କେ ଜିଜି ଖେଲୁଛି? ଆନ୍ ପୁଛି ଦେମି।